ପରେ କୋଟିପତି ସୁନ୍ଦରଗଡ଼ ଏଡିଏମ୍କୁ କୋର୍ଟରେ ହାଜର କଲା ଭିଜିଲାନ୍ସ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ବିଶ୍ୱଜିତ ମହାପାତ୍ର। ଷଡ଼ଯନ୍ତ୍ର କରି ଖସାଇ ଦିଆଯାଇଥିବା ଆଣିଲେ ଅଭିଯୋଗ। ଆଜି ଢିଙ୍କିଆବାସୀଙ୍କ ସହ ଆଲୋଚନା କରିବ ପ୍ରଶାସନ। ଜିଲ୍ଲାପାଳ ଏସ୍ପିଙ୍କୁ ଆଲୋଚନା ପାଇଁ ଡକାଇଲେ ପ୍ରକଳ୍ପ ସପକ୍ଷବାଦୀ। ଏପଟେ ଢିଙ୍କିଆରେ ପ୍ରବେଶ କରାଇ ନଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ପ୍ରଫୁଲ୍ଲ ସାମନ୍ତରା, ରବି ଦାସ। ବାଙ୍ଗାଲୋରରେ ଆଇପିଏଲ୍ ନିଲାମର ଦ୍ୱିତୀୟ ଦିନ ଚାଲିଛି ଖେଳାଳିଙ୍କ ନିଲାମୀ। ଲିୟମ ଲିଭିଙ୍ଗଷ୍ଟୋନ 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ଆଜିଠାରୁ ସବୁଠାରୁ ଦାମୀ ଖେଳାଳି। ଜବତ ହେଲା ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କ ଗାଡ଼ି। ଗତକାଲି ରାତିରେ ବିଧାୟକଙ୍କ କାରରୁ ମିଳିଥିଲା ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ବିଧାୟକ ଶାଢ଼ୀ, ତଉଲିଆ, ଲୁଙ୍ଗି ବାଣ୍ଟୁଥିବା ହୋଇଥିଲା ଅଭିଯୋଗ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ହେଭିୱେଟ୍ ନେତାଙ୍କ ପ୍ରୟାସ। ଲକ୍ଷ୍ମୀପୁରରେ ତାରା ବାହିନୀପତି, କୈଳାସ କୁଲେସେକାଙ୍କ ପ୍ରଚାର। ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଜୁଏଲ ରାମ। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କର ବଢୁଛି କି ମାନସିକ ଚାପ? ମାଲକାନଗିରିରେ କୀଟନାଶକ ପିଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ରୀ। ବାରମ୍ବାର ସ୍କୁଲ ଯିବା ପାଇଁ ବାପା ମା ବାଧ୍ୟ କରିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ତୃତୀୟ ଲହରର 3 ସପ୍ତାହ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 44,877 ଆକ୍ରାନ୍ତ ଚିହ୍ନଟ, 684 ମୃତ। ରାଜ୍ୟରେ ଚିହ୍ନଟ ହେଲେ 1148 ଆକ୍ରାନ୍ତ, 22 ଜଣଙ୍କର ମୃତ୍ୟୁ ସୂଚନା।